ମୁମ୍ବାଇ ସ୍କ୍ୱାଡର ଦୁର୍ବଳତା କହିଲେ ଇରଫାନ ପଠାନ। କହିଲେ, ଏଇଠି ହୋଇଛି ଭୁଲ। ଆଇପିଏଲ୍ 2023ର ଛୋଟ ନିଲାମରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ସହ ଅଷ୍ଟ୍ରେଲିଆର ସର୍ବଶ୍ରେଷ୍ଠ ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନ୍ ଯୋଡ଼ି ହୋଇଛନ୍ତି। ଦଳ 17.5 କୋଟିରେ ଗ୍ରୀନଙ୍କୁ କିଣିଛି। ଏହି ଦଳରେ ଗ୍ରୀନ୍ ସାମିଲ ସହିତ ନିକଟରେ ଅବସରପ୍ରାପ୍ତ କିରନ୍ ପୋଲାର୍ଡଙ୍କ ଖାଲି ପଦବୀ ମଧ୍ୟ ପୂରଣ କରିଛନ୍ତି। ପୂର୍ବତନ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଇରଫାନ ପଠାନ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ବିଶ୍ଳେଷଣ କରିଛନ୍ତି। ଏହି ସମୟରେ ସେ ମୁମ୍ବାଇ ଇଣ୍ଡିଆନ୍ସର ଅଭାବକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ଷ୍ଟାର ସ୍ପୋର୍ଟସ ସହ ବାର୍ତ୍ତାଳାପ ସମୟରେ ଇରଫାନ ପଠାନ କହିଛନ୍ତି ଯେ କ୍ୟାମେରନ୍ ଗ୍ରୀନ୍ ଏକ ଭଲ କ୍ରୟ। ମୁଁ ସେହି ଦଳକୁ ଏହି ମାମଲାରେ ଗୋଟିଏ ଅଙ୍କ କମ୍ ଦେଉଛି, କାରଣ ଯେତେବେଳେ ଆପଣ ଏକାଦଶ ଖେଳାଳିଙ୍କୁ ଚେଷ୍ଟା କରିବେ, ସେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ଜଣେ ଖେଳାଳିଙ୍କୁ ହରାଇବ। ଓପନିଂ ପାଇଁ କ୍ୟାମେରନ୍ ଗ୍ରୀନଙ୍କୁ ଦଳ ଓହ୍ଲାଇପାରେ ଏବଂ ତା'ପରେ ଇଶାନ କିଶାନ, ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବ, ଏହି ଚାରିଜଣ ନିଶ୍ଚିତ। ତିଲକ ବର୍ମା 5 ନମ୍ବରରେ ଆସିବେ, ଟିମ୍ ଡେଭିଡ୍ 6 ନମ୍ବରରେ ଆସିବେ। କିନ୍ତୁ ସପ୍ତମ ଖେଳାଳି କିଏ ହେବ ଏବଂ ଏଠାରେ କିଏ ବ୍ୟାଟିଂ କରିବେ? ଦେଖାଯାଉଛି ସେମାନେ ଏଠାରେ ଟିକେ ଅଭାବ ଅନୁଭବ କରିବେ।